Hello and welcome back to our YouTube channel MM Classes 360। ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ଭୂଗୋଳର ପ୍ରଥମ ଅଧ୍ୟାୟ ସମ୍ବଳ ଓ ତା'ର ବିକାଶ। ଆଲୋଚନା କରିବା ପୂର୍ବରୁ ଯଦି ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ ମଧ୍ୟ ନିଶ୍ଚୟ କରିବେ ଏବଂ କୌଣସି ସାଙ୍ଗକୁ ଆପଣଙ୍କର ଯଦି ଏହି ଭିଡ଼ିଓ ଆବଶ୍ୟକ ଅଛି, ତାହେଲେ ତାଙ୍କ ପାଖକୁ ସେୟାର ମଧ୍ୟ କରିଦେବେ। ଠିକ୍ ଅଛି, ତାହେଲେ ଚାଲନ୍ତୁ ଆଲୋଚନା କରିବା ପ୍ରଶ୍ନ ଗୁଡ଼ିକୁ। ପ୍ରଥମ ନମ୍ବର କହିଛି, ନିମ୍ନଲିଖିତ ଗୁଡ଼ିକର ଠିକ୍ ଉତ୍ତର ଲେଖ। କ ନମ୍ବରରେ କହିଛି କ'ଣ? କେଉଁଟି ଅପୂରଣୀୟ ସମ୍ବଳ? ଅପସନ୍ ରହିଛି ପବନ ଶକ୍ତି, ଶିକ୍ଷାନୁଷ୍ଠାନ, କୋଇଲା ଏବଂ ଜଳ। ତ ଅପୂରଣୀୟ ସମ୍ବଳ, ଯାହା ପୂରଣ କରାଯାଇପାରେ ନାହିଁ, ତାହା ହେଉଛି ଅପୂରଣୀୟ ସମ୍ବଳ। ତେଣୁ ଏଠାରେ ଆନ୍ସର୍ ଆମେ କ'ଣ ଲେଖିବା? କୋଇଲା। ତାପରେ କହିଛି କ'ଣ? କେଉଁଟି ଗୋଷ୍ଠୀଗତ ସମ୍ବଳ? ଗୋଷ୍ଠୀଗତ ସମ୍ବଳ ଦେଖନ୍ତୁ, ଗୃହ, ଶ୍ମଶାନ, ଚାଷ ଜମି, ରୋପଣ କୃଷିଭୂମି ରହିଛି। ତ ଏହାର ଉତ୍ତର କ'ଣ ହେଇଯିବ? ଶ୍ମଶାନ ହୋଇଯିବ ଗୋଷ୍ଠୀଗତ ସମ୍ବଳର ଉଦାହରଣ। ତ ଏହାର ଉତ୍ତର ଲେଖିବା କ'ଣ? ଶ୍ମଶାନ। 2 ନମ୍ବର ପ୍ରଶ୍ନ କହିଛି, ପାର୍ଥକ୍ୟ ଦର୍ଶାଅ। ନବୀକରଣ ଯୋଗ୍ୟ ସମ୍ବଳ ଏବଂ ନବୀକରଣ ଅଯୋଗ୍ୟ ସମ୍ବଳ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବା ପାଇଁ କୁହାଯାଇଛି। ତ ଆମେ ନବୀକରଣ ଯୋଗ୍ୟ ସମ୍ବଳରେ ଲେଖିବା କ'ଣ? ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକର ପୁନଃଭରଣ କରାଯାଇପାରିଥାଏ, ସେଗୁଡ଼ିକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ଏବଂ ତାପରେ ତା'ର ଉଦାହରଣ ଦେଇଦେବା, ଜଳ, ମୃତ୍ତିକା ଓ ବାୟୁ। ଏବଂ ନବୀକରଣ ଅଯୋଗ୍ୟ ସମ୍ବଳରେ କ'ଣ ଲେଖିବା? ଯେଉଁ ସମ୍ବଳ ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା ବା ଅନ୍ୟାନ୍ୟ କାରଣ ଦ୍ୱାରା ହ୍ରାସ ପାଇଲେ ବା ନଷ୍ଟ ହୋଇଗଲେ ଆଉ ସେଗୁଡ଼ିକର ପୁନଃଭରଣ ସମ୍ଭବ ହୋଇନଥାଏ, ସେଗୁଡ଼ିକୁ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ। ତାପରେ ତା'ର ଉଦାହରଣ ଲେଖିଦେବା, କୋଇଲା, ପେଟ୍ରୋଲିୟମ ଓ ପ୍ରାକୃତିକ ବାଷ୍ପ, ଏଗୁଡ଼ିକ ନବୀକରଣ ଅଯୋଗ୍ୟ ସମ୍ବଳର ଉଦାହରଣ ଅଟନ୍ତି। ତାପରେ ଖ ନମ୍ବର କହିଛି କ'ଣ? ଅବିରାମ ସମ୍ବଳ ଓ ଅପୂରଣୀୟ ସମ୍ବଳ ମଧ୍ୟରେ ପାର୍ଥକ୍ୟ ଲେଖିବାର ଅଛି। ତ ଆମେ ଲେଖିବା ଅବିରାମ ସମ୍ବଳରେ କ'ଣ ଲେଖିବା? ମନୁଷ୍ୟର ବ୍ୟବହାର ଦ୍ୱାରା ହ୍ରାସ ହେଉନଥିବା ସମ୍ବଳକୁ ଅବିରାମ ସମ୍ବଳ କୁହାଯାଏ। ଏହାର ଉଦାହରଣ କ'ଣ ଲେଖିବା? ସୌରଶକ୍ତି, ଜୁଆର ଶକ୍ତି, ଭୂତାପଜ ଶକ୍ତି ଓ ପବନ ଶକ୍ତି। ଏବଂ ଅପୂରଣୀୟ ସମ୍ବଳରେ ଆମେ ଲେଖିବା କ'ଣ? ମଣିଷର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ନିଶେଷ ହୋଇଯାଉଥିବା ଏବଂ ପୁନଃ ସୃଷ୍ଟି କରାଯାଇ ପାରୁନଥିବା ସମ୍ବଳକୁ ଅପୂରଣୀୟ ସମ୍ବଳ କୁହାଯାଏ। ଏହାର ଉଦାହରଣ ଲେଖିବା କ'ଣ? ଖଣିଜ ପଦାର୍ଥ, ଖଣିଜ ତୈଳ ଓ କୋଇଲା ଲେଖିବା। ପ୍ରଶ୍ନ ନମ୍ବର 3 କ'ଣ କୁହାଯାଇଛି? ନିମ୍ନଲିଖିତ ଦୁଇଟିକୁ ଗୋଟିଏ ଲେଖାଏଁ ବାକ୍ୟରେ ପ୍ରକାଶ କର। ପ୍ରଥମେ ରହିଛି ସମ୍ବଳ ଭଣ୍ଡାର। ସମ୍ବଳ ଭଣ୍ଡାର କାହାକୁ କୁହାଯାଏ? ପରିବେଶରେ ଥିବା ପଦାର୍ଥ ଯେଉଁଗୁଡ଼ିକ ମଣିଷର ଆବଶ୍ୟକତା ପୂରଣ କରିପାରିବ, ମାତ୍ର ଆଜିର ଜ୍ଞାନକୌଶଳ ଅନୁସାରେ ସେଗୁଡ଼ିକର ବ୍ୟବହାର ହୋଇପାରୁନାହିଁ, ସେହିଭଳି ପଦାର୍ଥକୁ ସମ୍ବଳ ଭଣ୍ଡାର କୁହାଯାଏ। ତାପରେ ଜାତୀୟ ସମ୍ବଳ ବିଷୟରେ ଲେଖିବା। ଖ ନମ୍ବର, ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ ଓ ସାଂସ୍କୃତିକ ମାନବ ସମ୍ବଳକୁ ଜାତୀୟ ସମ୍ବଳ କୁହାଯାଏ। 4 ନମ୍ବର ପ୍ରଶ୍ନ କ'ଣ କହିଛି? ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। କୌଣସି ପଦାର୍ଥ ସମ୍ବଳରେ କିପରି ପରିଣତ ହୁଏ? 4 ନମ୍ବରର କ ଲେଖିବା କ'ଣ ଏଥିରେ? ପ୍ରାକୃତିକ ପରିବେଶରେ ଅବ୍ୟବହୃତ କିମ୍ବା ଅଜ୍ଞାତ ହୋଇ ରହିଥିବା ପଦାର୍ଥ ଗୁଡ଼ିକର ସନ୍ଧାନ କରି ତାହାକୁ ବିଭିନ୍ନ କାର୍ଯ୍ୟରେ ବିନିଯୋଗ କଲେ ତାହା ସମ୍ବଳ ରୂପେ ବିବେଚିତ ହୋଇଥାଏ। ଠିକ୍ ଅଛି, ଏହିପରି ଲେଖିବ କର ଉତ୍ତରଟା। ତାପରେ ଖ ନମ୍ବର ଦେଖିବା, ସମ୍ବଳର ବିଶେଷତ୍ୱ କ'ଣ? ସମ୍ବଳର ଚାରିଗୋଟି ବିଶେଷତ୍ୱ ରହିଛି। ସେଗୁଡ଼ିକ କ'ଣ କ'ଣ? ଉପଯୋଗିତା, କାର୍ଯ୍ୟଦକ୍ଷତା, ସୁଲଭତା ଓ ପରିବର୍ତ୍ତନଶୀଳତା। ତାକୁ ଟିକେ ବର୍ଣ୍ଣନା କରିକି ଲେଖିଦେବା। ପ୍ରଥମତଃ ସମ୍ବଳ ମନୁଷ୍ୟର ବ୍ୟବହାର ଉପଯୋଗୀ ହେବା ଆବଶ୍ୟକ। ତାପରେ ସୁଲଭତା, ଏଥିରେ ଲେଖିବା କ'ଣ? ଦ୍ୱିତୀୟତଃ ଏହାର ସୁଲଭତା ଥିବା ଆବଶ୍ୟକ। ତୃତୀୟତଃ ସମ୍ବଳ ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ମନୁଷ୍ୟର ଆବଶ୍ୟକତା ପୂରଣ କରିବାରେ ସହାୟକ ହେବା ଆବଶ୍ୟକ। ଏବଂ ଶେଷରେ ଲେଖିବା କ'ଣ? ବ୍ୟବହାର ଅନୁସାରେ ବୈଜ୍ଞାନିକ ଉପାୟରେ ଏହାକୁ ପରିବର୍ତ୍ତନ କରାଯାଇ ପାରୁଥିବା ଆବଶ୍ୟକ। ତାପରେ 4 ନମ୍ବରର ଗ କହିଛି କ'ଣ? ସମ୍ବଳ ସଂରକ୍ଷଣ କହିଲେ କ'ଣ ବୁଝାଏ? ଏହାର ଉତ୍ତର ଲେଖିବା ଆମେ, ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ସମ୍ବଳ ସଂରକ୍ଷଣର ବାସ୍ତବ ତଥା ମୌଳିକ ଉଦ୍ଦେଶ୍ୟ ହେଉଛି ପରିବେଶ ସୁରକ୍ଷା, ପରିସଂସ୍ଥାର ଉଚିତ ବିନିଯୋଗ ଓ ଜୈବ ବିବିଧତାକୁ ସୁରକ୍ଷିତ ରଖିବା ଇତ୍ୟାଦି। ଏବଂ ଶେଷରେ ଲେଖିବା ଆମେ, ସମ୍ବଳ ସଂରକ୍ଷଣ ପାଇଁ ବିଶେଷତଃ ତିନୋଟି ଉପାୟ ଅବଲମ୍ବନ କରାଯାଏ, ଯଥା ସମ୍ବଳ ବ୍ୟବହାର ଯଥୋଚିତ ହ୍ରାସ, ସମ୍ବଳର ପୁନଃଚକ୍ରୀକରଣ କୌଶଳ ଅବଲମ୍ବନ ଏବଂ ସମ୍ବଳର ପୁନଃ ବ୍ୟବହାର ମାଧ୍ୟମରେ ସମସ୍ତ ପ୍ରକାର ସମ୍ବଳ ସଂରକ୍ଷଣ। ଏହିପରି ଲେଖିବା ଆମେ ଗ ନମ୍ବରର ଉତ୍ତର। ତାପରେ ଲେଖିବା ଘ ନମ୍ବରର ଉତ୍ତର।
ଘ ନମ୍ବର କହିଛି କ'ଣ? ଧାରଣୀୟ ବିକାଶ କହିଲେ କ'ଣ ବୁଝ? ଏହାର ସଂଜ୍ଞା ଆମେ ଲେଖିବା କ'ଣ? ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଧାରଣୀୟ ବିକାଶ କୁହାଯାଏ। ଠିକ୍ ଅଛି, ଏହା ଥିଲା ଆମର ଭୂଗୋଳର ପ୍ରଥମ ପାଠର ପ୍ରଶ୍ନାବଳୀ। ତ ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦିଅନ୍ତୁ ଏବଂ ଆମ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ସେଠାରେ ଜଏନ୍ ହୋଇଯାଆନ୍ତୁ। ସେଠାରେ ଏହି ପ୍ରଶ୍ନ ଉତ୍ତରର PDF ମଧ୍ୟ ଆପଣ ପାଇପାରିବେ। ଧନ୍ୟବାଦ।